ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏଇ ଚିଟଫଣ୍ଡ ଯେବେଠାରୁ ଏଇ ରାଜ୍ୟରେ ଆସିକି ଲୁଟ୍ କରିଛନ୍ତି କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି ବା ଜମାକାରୀମାନେ, ଇଏ ପ୍ରକୃତରେ ଏଇ ଯେଉଁ ଭରସା ଆଶ୍ୱାସନା ପାଇବା ଇଏ କିଛି ନୂଆ କଥା ନୁହେଁ। ଇଏ ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି ନା କି ଅନ୍ୟ କିଛି ପ୍ରସଙ୍ଗ। ସମସ୍ତେ ଆସୁଛନ୍ତି ଯେଉଁମାନେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି, ଇଏ ଏକ ପ୍ରମୁଖ ରାଜନୈତିକ ମୁଦ୍ଦା ପାଲଟିଛି ଏବଂ ମଝିରେ ମଝିରେ ଏ କଥା ସାମ୍ନାକୁ ଆଣିବା, ରାଜନୈତିକ ବୟାନ ଦେବା ଇଏ କିଛି ନୂଆ କଥା ନୁହେଁ। ଆମେ ଆଶା କରିପାରିବା କି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ କହିବା ପରେ ଏ ଘଟଣାର ଗମ୍ଭୀରତା ଆହୁରି ବଢ଼ିଯାଇଛି?
ଦୁର୍ନୀତି କଥା ଆମେ ଆଲୋଚନା କରୁଛେ, ଗୋଟେ ବହୁତ ଜଟିଳ ବ୍ୟାପାର ଏଇଟା। ଖାଲି ରାଜନୈତିକ ବୟାନବାଜିରେ ୟାର କିଛି ସମାଧାନର ସୂତ୍ର ବାହାରି ପାରିବ ନାହିଁ, କାରଣ ୟା ଦେହରେ ଅନେକ ଆଇନଗତ ଦିଗ ଅଛି, ଅନେକ ଅର୍ଥନୈତିକ ଦିଗ ଅଛି ଯେଉଁଟାକି ଜଟିଳ। ଆପଣ ଯେତେବେଳେ ଏଇସବୁ ଚିଟଫଣ୍ଡ ସ୍କାମ୍ ଓଡ଼ିଶାରେ ଯେତେବେଳେ ପଦାକୁ ଆସିଲା 90 ଦଶକରେ, ଆଉ ତାପରେ ଯେତେବେଳେ 2000ରୁ 2010, 12, 13 ଏପର୍ଯ୍ୟନ୍ତ ବହୁତ ପ୍ରକାର କମ୍ପାନୀ ଯେଉଁଗୁଡ଼ା ସବୁ ବିଭିନ୍ନ ଆଇନରେ ପଞ୍ଜୀକୃତ ହେଇଥିଲେ, ଏଥିରେ କେନ୍ଦ୍ରୀୟ ଆଇନ ଅଛି, ରାଜ୍ୟ ଆଇନ ଅଛି, ମଲ୍ଟି ଲେଭେଲ ଯେଉଁ ଚିଟଫଣ୍ଡ କମ୍ପାନିଜ୍ ଥିଲେ, NBFCs ଥିଲେ, ମାଇକ୍ରୋ ଫାଇନାନ୍ସ କମ୍ପାନିଜ୍ ଥିଲେ, ବିଭିନ୍ନ ପ୍ରକାର କମ୍ପାନୀ ଏଥିରେ ଲିପ୍ତ ରହିଛନ୍ତି। କିଛି ଲୋକାଲ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଥିଲେ ସେଭଳିଆ କମ୍ପାନୀ ଥିଲେ, କିଛି ଜାତୀୟ ସ୍ତରୀୟ କମ୍ପାନୀ ଥିଲେ, କିଛି କମ୍ପାନୀ ଥିଲେ କି ଯିଏକି ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିଲେ, 3ଟା ରାଜ୍ୟ, 5ଟା ରାଜ୍ୟରେ। ସେ ଲାଗି ଏଇଭଳିଆ ଯେଉଁ ଗୋଟେ ମଲ୍ଟି ଲେଭେଲରେ ସର୍ବଭାରତୀୟ ସ୍ତରରେ ଏଭଳିଆ ସ୍କାମ୍ ହେଇଥିଲା, ସେଇଟା ଓଡ଼ିଶାରେ ବି ଅନେକ ଲକ୍ଷ ଲକ୍ଷ ଲୋକ ଏଥିରେ ପୁଞ୍ଜିନିବେଶ କରିଥିଲେ ଆଉ ତାଙ୍କର ଅର୍ଥ ହାନି ହେଇଥିଲା। ଆଇନଗତ ଦିଗରେ ଯେଉଁ ପ୍ରକ୍ରିୟା ଆପଣଙ୍କର ଅଛି, କେମିତି ଆପଣ ଡିପୋଜିଟରମାନଙ୍କୁ ପଞ୍ଜୀକୃତ କରିବେ, କେତେ ଟଙ୍କା ଫେରାଯିବ, କେଉଁଠୁ ସେ ଅର୍ଥ ଆସିବ, ଯେଉଁ ସମ୍ପତ୍ତି ବାଜ୍ୟାପ୍ତ ହେଇଛି ତାକୁ ନିଲାମ କରିକି କେମିତି ଫେରାଇବେ, ଜଣେ 50 ଲକ୍ଷ ଇନଭେଷ୍ଟ କରିଛି, ଜଣେ 5 ଲକ୍ଷ ଇନଭେଷ୍ଟ କରିଛି, ଆପଣ କେତେ ପ୍ରତିଶତ ଫେରାଇବେ, ଏସବୁ ଦିଗକୁ ନେଇକି ଅନେକ ପ୍ରକାର ଆଇନଗତ ହଡଲ ଅଛି। ଆଉ ସରକାରୀ ସ୍ତରରେ ଯେଉଁ ନିୟମାବଳୀ, ଆମର ଓଡ଼ିଶାରେ ବି ନିୟମାବଳୀ 2013-14 ବେଳକୁ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ସ ଆଣିଥିଲା, 2011ରେ ନୂଆ ଗୋଟେ ଆଇନ ଆସିଥିଲା, 2019ରେ ଆଉ ଗୋଟେ ଆଇନ ଆସିଥିଲା, ବିଭିନ୍ନ ବ୍ୟବସ୍ଥା ହେଇଛି। କିନ୍ତୁ ଯେଉଁ ଭଳିଆ ଗୋଟେ ଜଟିଳ ସମସ୍ୟା, ତାକୁ ଯେମିତି ତ୍ୱରିତ ବେଗରେ ତାକୁ ସମାଧାନ କରିବାଟା ଏତେ ସହଜ ନୁହେଁ। ଯଦିଓ କମିଶନ ପାଖରେ ପ୍ରାୟ 8 ଲକ୍ଷରୁ ଅଧିକ ଆଫିଡେଭିଟ୍ ହେଇଛି, ସେ ଆଫିଡେଭିଟ୍କୁ ସବୁକୁ ଷ୍ଟଡି କରିବେ, କୋଉଟା ଜେନୁଇନ୍ ଆଫିଡେଭିଟ୍।
ସନ୍ଦୀପ ମିଶ୍ର, ଟଙ୍କା ଫେରାଇବା ପ୍ରକ୍ରିୟା ପ୍ରକୃତରେ ଜଟିଳ ନା ପ୍ରଶାସନିକ ତତ୍ପରତା ବା ସରକାରୀ ତତ୍ପରତା ସେ ଦିଗରେ ନାହିଁ?
ସରକାରୀ ତତ୍ପରତା, ପ୍ରଶାସନିକ ତତ୍ପରତା ଆହୁରି ଆବଶ୍ୟକତା ଅଛି, କିନ୍ତୁ ଏଇଟା ଗୋଟେ ଜଟିଳ ସମସ୍ୟା। ଖାଲି ପ୍ରଶାସନିକ ତତ୍ପରତା ହେଲେ ଯେ ତାର ସମାଧାନ ହେଇଯିବ ସେ କଥା ନୁହେଁ। କାରଣ ଗୋଟେ ଦିଗ ହେଲା ଯେଉଁମାନେ ଟଙ୍କା ନିବେଶ କରିଛନ୍ତି, ଯିଏ ଆଫିଡେଭିଟ୍ କରୁଛନ୍ତି ସେଇ ଆଫିଡେଭିଟ୍ର ଅଥେଣ୍ଟିସିଟି ବି ଦେଖିବାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ
ତାଙ୍କ ପାଖେ କ'ଣ ପ୍ରୁଫ୍ ଅଛି ସେ ଇନଭେଷ୍ଟ କରିଥିଲେ। ଅନେକ ଲୋକ କ୍ୟାସ୍ରେ ବା ବ୍ଲାକ୍ରେ ଇନଭେଷ୍ଟ କରିଛନ୍ତି, ସେଇଟାକୁ ଆପଣ କେମିତି ପ୍ରୁଫ୍ ଦେବେ?
ହୁଁ
ଯେଉଁ ଟଙ୍କା ଇନଭେଷ୍ଟ ହେଇଥିଲା ସେ ଟଙ୍କା ସବୁ କ'ଣ ଆପଣ ରିକଭର କରିପାରିବେ କି? ସେ ଟଙ୍କା ବହୁତ ଖର୍ଚ୍ଚ କରିଦେଇଛନ୍ତି ଯେଉଁମାନେ ସବୁ ଲୁଟ୍ କରିଛନ୍ତି, ସେମାନେ ବିଭିନ୍ନ ବାଟରେ ସେ ଖର୍ଚ୍ଚକୁ ସବୁ ଡାଇଭର୍ଟ କରିଦେଇଛନ୍ତି ଟଙ୍କା। ଆପଣ ଖାଲି ଯେ ସମ୍ପତ୍ତି ବାଜ୍ୟାପ୍ତି କରିକି ଆପଣ ତାକୁ ଲିକ୍ୱିଡେସନ୍ ଯେଉଁ ପ୍ରୋସେସ୍ ଅଛି, ତାକୁ ନିଲାମ କରିବାର ଯେଉଁ ପ୍ରକ୍ରିୟା ବି ଜଟିଳ।
ହୁଁ
ଆପଣ ସୁପ୍ରିମକୋର୍ଟ ଯାଏଁ ବିଭିନ୍ନ ପ୍ରକାର ବିଭିନ୍ନ କୋର୍ଟରେ ସବୁ କେସ୍ ଅଛି। ସେ ଲାଗି ଏଇଟା ଗୋଟେ ବହୁତ ଜଟିଳ ସମସ୍ୟା। ସରକାରୀ ତତ୍ପରତା ରହିଲେ ହୁଏତ ଆଉ ଟିକେ ସେଟାକୁ ଆପଣ ତ୍ୱରିତ ବେଗରେ କିଛି ନ୍ୟାୟ ଦେଇପାରିବେ। ଗୋଟେ ଯେହେତୁ ୱେଲଫେୟାର ଷ୍ଟେଟ୍, ଆପଣ ଗୋଟେ ନ୍ୟାୟ ଦେଇପାରିବେ, କିନ୍ତୁ ରାଜ୍ୟ ସରକାର କ'ଣ ସେଇ କ୍ଷତି ପୂରଣ କରିପାରିବେ କି? କାରଣ ଗୋଟେ ବ୍ୟକ୍ତି ଇଣ୍ଡିଭିଜୁଆଲ କାପାସିଟିରେ କେଉଁଠି ଟଙ୍କା ଲଗେଇବ ଆଉ ତାର ଯଦି କ୍ଷତି ହେବ, ରାଜ୍ୟ ସରକାର ସେଇଟା କ'ଣ ପୂରଣ ପୁରା କରିବେ?
ହୁଁ ହୁଁ
କାରଣ ଏଇଟା tax payers money, public money. ଆପଣ ଜଣେ ଗୋଟେ କିଛି ନ ବୁଝି ସୁଝି ଯଦି ଗୋଟେ ଠକ କମ୍ପାନୀରେ ପଇସା ଲଗାଉଛି, ସିଏ ଲୋଭରେ ଲଗାଉଛି କି ବହୁତ ଅଧିକ ରିଟର୍ଣ୍ଣ ପାଇବ ଆଉ ସେଇଟା ଷ୍ଟେଟ୍ ସେଇଟାକୁ ବିୟର କରିବ, ସେଇଟା ବି ଗୋଟେ ଦିଗ ଯୋଉଟାକି ନିହାତି ବିତର୍କିତର ବିଷୟ।
ଇନଭେଷ୍ଟ କଲା। ହୁଁ ହୁଁ ଓକେ, ମୁଁ ଟିକେ ଏଇ ବାବଦରେ ଟିକେ ଜୟନ୍ତ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଆଉ ଆପଣ ସେଇଟା ନେଇକି ରାଜନୈତିକ ବୟାନବାଜି ହେଉଛି, ଗୋଟେ ଦଳ ଆଉ ଗୋଟେ ଦଳକୁ ଦୋଷ ଦଉଥାଇ ପାରନ୍ତି, କିନ୍ତୁ ରାଜନୈତିକ ବୟାନବାଜିରେ ଏହାର ସମାଧାନ ବାହାରିବ ନାହିଁ।
ଯୁକ୍ତ ଜୟନ୍ତ ଦାସ, ଯେଉଁ କଥା ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଣିଲେ। ଏକ ତ ସେ କହିଲେ ଆଇନଗତ ଦିଗ ବଡ଼ ଜଟିଳ ଏବଂ ଫିନାନ୍ସିଆଲ ଦିଗ ବା ଆର୍ଥିକ ଦିଗ ମଧ୍ୟ ଅଛି, ଏବଂ ଇଏ ଏକ ଦିଗ ମଧ୍ୟ ସାମ୍ନାକୁ ଆଣିଲେ ଯେଉଁ କଥା ସେ ଶେଷରେ ଉଠାଇଲେ।
ଏଥିରୁ ଗୋଟେ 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 କରିକି ତିନିଟା ଯାକ କଥାରେ ମୁଁ ସ୍ପଷ୍ଟ କରିଦେଉଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର। ହଁ
ଆମର ଯେତେବେଳେ ହେଉଛି OPID ଆଇନ ହେଲା, ପ୍ରଥମେ OPID ଆଇନ ଆସିଥିଲା ହେଉଛି 2011 ମସିହାରେ।
ହୁଁ
ତାପରେ ଆମ ଆନ୍ଦୋଳନ ହେଲା ପରେ ଅକ୍ଟୋବର ମାସରେ ପୁଣି ହେଉଛି ସଂଶୋଧିତ ଆଇନ ଆସିଲା। ସେ ସଂଶୋଧିତ ଆଇନରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ କୌଣସି କମ୍ପାନୀ ଯଦି ହେଉଛି ନେଇଥିବାର ପ୍ରମାଣ ଅଛି, ତାହେଲେ ତା ସମ୍ପତ୍ତି ବାଜ୍ୟାପ୍ତି କରିକି ତାକୁ ନିଲାମ କରିକି କରାଯାଇପାରିବ। ତା ଅପରାଧିକ ମାମଲା ବିଚାର ହେବା, ଦଣ୍ଡ ହେବା, ସେ କଥା ଦଣ୍ଡ ନ ସରିଥିଲେ ବି ସୁଦ୍ଧା, ରାୟ ହେଇନଥିଲେ ବି ସୁଦ୍ଧା, ତା ଟଙ୍କା ନେଇଥିବାର ପ୍ରମାଣ ଯଦି ଅଛି, ତା ସମ୍ପତ୍ତି ବାଜ୍ୟାପ୍ତି କରିକି ତା ଟଙ୍କା ଦେଇହେବ ଏବଂ ସେ ପ୍ରକ୍ରିୟା ମଧ୍ୟ ଓଡ଼ିଶାରେ ଆରମ୍ଭ ହୋଇଥିଲା। ଏଠି ଓଡ଼ିଶାରେ ବ୍ୟତିକ୍ରମ କ'ଣ ହେଲା? ଆମେ ଅତୀତର ଅଭିଜ୍ଞତା ଯଦି ନେବା, ବ୍ୟତିକ୍ରମ ହେଲା ହେଉଛି ଯେଉଁ ଜମି ବା ସମ୍ପତ୍ତି ଏମାନେ ବିକ୍ରି କଲେ, ଅଭାବୀ ଦାମରେ ବିକ୍ରି ହେଲା। ମୁଁ ତିନିଟା ଏକ୍ଜାମ୍ପଲ୍ ଦେବି, ଯଥେଷ୍ଟ ହେବ ଆପଣଙ୍କ ପାଇଁ। ଗୋଟେ ବାଲୁଗାଁ ବସଷ୍ଟାଣ୍ଡ ପାଖରେ 11 ଡେସିମିଲର ଜମି।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଏଥିପାଇଁ, କାରଣ ଧରଣୀଧର ନାୟକ ବରିଷ୍ଠ ଆଇନଜୀବୀ ମଧ୍ୟ ବହୁତ ସମୟ ଧରି ଆମ ସହିତ ଫୋନ୍ ଲାଇନ୍ରେ ଅପେକ୍ଷା କରିଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିଦେବା, ତାପରେ ମୁଁ ଖୁବ୍ ଶୀଘ୍ର ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆଲୋଚନାକୁ ଫେରିବେ। ଶ୍ରୀଯୁକ୍ତ ଧରଣୀଧର ନାୟକ, ତିନୋଟି ଦିଗ ବା ଗୁରୁତ୍ୱପୂର୍ଣ୍ଣ ଦିଗ ବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଲୋକପାତ କରୁଛନ୍ତି ବା ଆଲୋଚନା କରିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଗୋଟେ ହେଉଛି ଲିଗାଲ ଏବଂ ଅନ୍ୟଟି ହେଉଛି ଫିନାନ୍ସିଆଲ। କ'ଣ ସବୁ ସମସ୍ୟା ରହୁଛି ସାର୍ ଟଙ୍କା ଫେରସ୍ତ ପାଇବା ପାଇଁ ଏବଂ ହଡଲ୍ସ କେଉଁଠି, କମିଶନ ଉପରେ କାହିଁକି ଭରସା ଆଉ କରାଯାଇପାରୁନି, କ୍ଷତିଗ୍ରସ୍ତ ଜମାକାରୀ କେମିତି ଟଙ୍କା ଫେରି ପାଇବେ, ତାର ଆଇନଗତ ବ୍ୟବସ୍ଥା ବା ପ୍ରାବଧାନ ଟିକେ ଆମକୁ ସହଜରେ ବୁଝାଇବାକୁ ଚେଷ୍ଟା କରନ୍ତୁ।
ଆଇନଗତ ବ୍ୟବସ୍ଥା ଆଜ୍ଞା ଅଲରେଡି ରହିଛି। ଏଥିରେ ଗୋଟେ ମନୋବୃତ୍ତିର ଅଭାବ ବା ଗୋଟେ ଦୃଢ ଇଚ୍ଛା ଶକ୍ତିର ଅଭାବ ପାଇଁ ସରକାର ୟାକୁ କରିପାରୁନାହାନ୍ତି। ଆଇନଗତ ଦିଗ ଆପଣ ତ ଓପିଆଇଡି ଆକ୍ଟରେ ଆପଣଙ୍କର ତାଙ୍କର ପ୍ରପର୍ଟିକି ଆପଣ ଆଟାଚ କରିପାରିବେ, ତାକୁ ଅକ୍ସନ କରିପାରିବେ। ଅକ୍ସନ କରିସାରିଲା ପରେ ଆପଣ ସେ ଅକ୍ସନ ଯୋଉ ବାହାରିବ, ତାର ଯୋଉ ପ୍ରୋସିଡ୍ସ ବାହାରିବ, ତାକୁ ମଧ୍ୟ ଆପଣ ତାକୁ ନେଇକି ଦେଇପାରିବେ ବୋଲି ସେମାନେ ଆକ୍ଟ କଲେ ଏବଂ କମିଶନ ବସେଇଲେ। ସେ କମିଶନ କାର୍ଯ୍ୟକାଳ ଏକ୍ସଟେଣ୍ଡ କଲେ। ତା ଭିତରେ କମିଶନ କରିପାରିଲେନି। ତାଙ୍କର କଣ ଯଥେଷ୍ଟ ଲୋକ ତାଙ୍କୁ ସପୋର୍ଟ ନଥିଲା କି ଯଥେଷ୍ଟ ତାଙ୍କ ଷ୍ଟାଫ ନଥିଲା, କଣ ପାଇଁ କରିପାରିଲେନି ସେ କଥା ଏକ ଭିନ୍ନ ପ୍ରଶ୍ନ, ତା ଉପରେ ମୁଁ ଗୁରୁତ୍ୱ ଦେବାକୁ ଚାହୁଁନି। କିନ୍ତୁ ଫ୍ୟାକ୍ଟ ରିମେନ୍ସ ଯେ କମିଶନ ବସେଇବା ସତ୍ତ୍ୱେ ମଧ୍ୟ ଲୋକମାନେ ଉପକୃତ ହେଇପାରିଲେନି। ଯଦି ଆଇନର ବ୍ୟବସ୍ଥା, ଆପଣ କଣ କହୁଛନ୍ତି ଯେ ଆଇନ ଏଥିପାଇଁ ଦୁର୍ବଳ, ଆଇନର ବ୍ୟବସ୍ଥା ରହିଛି ଏବଂ ଏଥିରେ ଗୋଟେ ଦୃଢ ଇଚ୍ଛା ଶକ୍ତିର, ସେ ତତ୍କାଳୀନ ସରକାର କୁହନ୍ତୁ, ଏବେକା ସରକାର କୁହନ୍ତୁ, ଦୃଢ ଇଚ୍ଛା ଶକ୍ତିର ଅଭାବ ପାଇଁ ଏ କଥାଟି ହେଇପାରୁନାହିଁ। ଆଇନ କି ଆପଣଙ୍କର ରାଜ୍ୟ ଆଇନ ମଧ୍ୟ, ଆପଣଙ୍କର ମେଜରିଟି ଅଛି, ରାଜ୍ୟ ଆଇନ ମଧ୍ୟ ନୂଆ ଆଇନ ପ୍ରଣୟନ କରିପାରିବେ, ଆପଣ ଏକ୍ସଟେଣ୍ଡ କରିପାରିବେ, ଆଙ୍କର ଏକ୍ସଟେନସନ କରିପାରିବେ, କମିଶନକୁ ନୂଆ କମିଶନ ବସେଇ ପାରିବେ। ଯଦି ସେମାନେ ଆଙ୍କର ଯେତିକି ପ୍ରପର୍ଟି ମିଳିଛି ସେ ପ୍ରପର୍ଟି ବିକ୍ରି କଲେ କିଛି କିଛି ତ ପାଆନ୍ତେ ଆଜ୍ଞା, ସ୍ମଲ ଡିପୋଜିଟର୍ସ ମାନଙ୍କୁ ତ ଫେରାଇ ଦେଇପାରନ୍ତେ। କିନ୍ତୁ ଗୋଟେ ଦୃଢ ଇଚ୍ଛା ଶକ୍ତିର, ମୁଁ ଭାବୁନାହିଁ କାହିଁକି ଯେ ଆଇନରେ କିଛି ଲାକୁନା ଅଛି କି ଆଇନରେ କିଛି ଲାଚେସ୍ ଅଛି ଯୋଉଥିପାଇଁ ସେ କମି କରିପାରୁନାହାନ୍ତି।
ସମ୍ପତ୍ତି ବାଜ୍ୟାପ୍ତି କରି ଟଙ୍କା ଫେରାଇବା ଇଏ ପ୍ରକ୍ରିୟା ଏତେ ବିଳମ୍ବିତ କାହିଁ ହେଉଛି, ସମୟ ସାପେକ୍ଷ କାହିଁ ହେଉଛି ଏବଂ ଏତେ ଜଟିଳତା?
କହିଲେ ଆପଣ ଆଙ୍କର ମ୍ୟାନ୍ ଆଣ୍ଡ ମେସିନାରୀ ସେ ପାଇଁ ଆପଏଣ୍ଟମେଣ୍ଟ ହେଇନାହାନ୍ତି। ସେଥିପାଇଁ ଇଚ୍ଛା ଶକ୍ତିର ଅଭାବ ଏବଂ ସେଥିପାଇଁ ସେ ମେକାନିଜିମ, ସେ ଡିଭାଇସ ସେମାନେ ତିଆରି କରିନାହାନ୍ତି। ଏବଂ ଯେତିକି ଅଛି ଆଇନର ବ୍ୟବସ୍ଥା, ତାଙ୍କ ପ୍ରପର୍ଟିକି ଆଟାଚ କରିପାରିବେ, ଅକ୍ସନ କରିପାରିବେ ଏବଂ ତାକୁ ଫେରାଇ ପାରିବେ। କେମିତି ସ୍ମଲ ଡିପୋଜିଟ ଫେରାଇବେ, କୋଉ ପର୍ଯ୍ୟନ୍ତ କୋଉ ଏକ୍ସଟେଣ୍ଟରେ ଟଙ୍କା ରଖିଥିବା ଲୋକଙ୍କୁ ଫେରାଇ ପାରିବେ, କିଛି ଗରିବ ଲୋକଙ୍କୁ ଫେରାଇ ଦେଇପାରନ୍ତା କି? ଆପଣ ଜାଣିଛନ୍ତି ଆର ବ୍ୟାକଗ୍ରାଉଣ୍ଡ, ବହୁତ ଲୋକ ପିଲା ଛୁଆ ଝିଅ ବାହାଘର କରିବା ପାଇଁ ରଖିଥିଲେ, ସେ ପଇସା ଲଗେଇ ଦେଇଛନ୍ତି, ରିକ୍ସା ପୁଲର ତା ପଇସା, ଦିନ ମଜୁରିଆ ତାଙ୍କ ପଇସା ଲଗେଇ ଦେଇଛନ୍ତି। ଅନ୍ତତଃ ଏମାନେ ଗୋଟେ ସୀମାରେଖା ତିଆରି କରନ୍ତେ, ଏଇ ପର୍ଯ୍ୟନ୍ତ, ଏଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ବା ଏଇ ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ ଥିବା ପର୍ଯ୍ୟନ୍ତ ଲୋକଙ୍କର ଆମେ ପ୍ରଥମେ ଫେରାଇ ଦେବୁ, କିଛି ଉପଶମ ହେଇଯାଇ ପାରନ୍ତା, କିଛି ଉପଶମ ହେଇପାରନ୍ତା, ଗରିବ ଲୋକମାନେ ପାଇପାରନ୍ତେ। ତେଣୁ ସରକାର ଚାହିଁଲେ ଏବଂ ଆଇନ ଯଦି ଅଛି ବା ଆଇନ ନଥିଲେ ଆଇନ କି ସଂଶୋଧନ କରିପାରିବେ, ନୂଆ ଆଇନ ଆଣିପାରିବେ ସିଧାସଳଖ ଟଙ୍କାକୁ ଫେରାଇବା ପାଇଁ। ଯଦି ଏଇ ଆଇନରେ କିଛି ନାହିଁ, ଅଛି ବ୍ୟବସ୍ଥା, ମୋ ହିସାବରେ ସଫିସିଏଣ୍ଟ ବ୍ୟବସ୍ଥା ଅଛି। ଯଦି କିଛି ରହୁଛି ଲାଚେସ୍, ଆଇନ କି ସଂଶୋଧନ କରିପାରିବେ, ନୂଆ ଆଇନ ଆଣିପାରିବେ। ଏଟା ତ ରାଜ୍ୟ ଆଇନ, କିଛି ନୂଆ ଆଇନ ଆଣିପାରିବେ ଏବଂ ଆଇନର ପ୍ରାବଧାନ ଭିତରେ ସେମାନେ ଫେରାଇ ପାରିବେ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆଇନରେ ପ୍ରାବଧାନ ଅଛି, ବ୍ୟବସ୍ଥା ଅଛି ଏବଂ ଟଙ୍କା ମଧ୍ୟ ଫେରାଇବା ପ୍ରୋସେସ୍ ହୁଏତ ଜଟିଳ ହୋଇପାରେ, ପ୍ରକ୍ରିୟା ଟିକେ ଲମ୍ବା ହୋଇପାରେ, କିନ୍ତୁ ଫେରାଯାଇପାରିବ ଯଦି ଇଚ୍ଛା ଶକ୍ତି ରହିବ।